ଗାଡ଼ି କଟକ ଜିଲ୍ଲାରେ ଥିବା ସ୍ଥଳେ ଗାଡ଼ିର ଚାଲାଣ କାଟିଛନ୍ତି ସମ୍ବଲପୁର ଆରଟିଓ। ଏଭଳି ଏକ ଅଭିଯୋଗ ଆଣିଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀ କଟକ ଜିଲ୍ଲା ଖଲର୍ଧା ସିଂହଳ ଗ୍ରାମର ଜୟଦେବ ବେହେରା। ସୂଚନା ଅନୁଯାୟୀ, ପରିବା ବ୍ୟବସାୟୀ କରି ଗୁଜୁରାଣ ମେଣ୍ଟାଉଥିବା ଜୟଦେବଙ୍କର ମୋବାଇଲକୁ ହଠାତ୍ ସମ୍ବଲପୁର ଆରଟିଓ ଅଫିସରୁ ମେସେଜ ଆସିଲା। ଗାଡ଼ି ନମ୍ବର OD 05 AL 0052କୁ ନେଇ 1000 ଟଙ୍କା ଜରିମାନା ପଡ଼ିଛି। ମେସେଜକୁ ଦେଖି ଜୟଦେବ ବିଚଳିତ ହୋଇପଡ଼ିଲେ। ତାଙ୍କ ଗାଡ଼ିଟି ଘରେ ଥିବା ସ୍ଥଳେ କିଭଳି ଭାବରେ ଚାଲାଣ କଟୁଛି, ଏନେଇ ଜୟଦେବ କଟକ ସଦର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏହାକୁ ତଦନ୍ତ ଚଳାଇଛି।
ଘରେ ଥିଲାବେଳେ 4ଟା 13ରେ ଗୋଟେ ମେସେଜ୍ ଆସିଲା ଯେ ସମ୍ବଲପୁର ଆରଟିଓରୁ 1000 ଟଙ୍କା ଗାଡ଼ିର ଚାଲାଣ କଟିଛି। ମୁଁ ଦେଖିଲି ଗାଡ଼ି ତ ଘରେ ଥୁଆ ହେଇଛି, ସମ୍ବଲପୁର ତ ଗାଡ଼ି ଯାଇନି, ମୋର ଗାଡ଼ି ଥୁଆ ହେଇଛି ଘରେ। ଦେଖିଲା ବେଳକୁ ଚାଲାଣଟା କ'ଣ ଆଇଲା, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ସବୁ ସାଙ୍ଗେ ସାଙ୍ଗେ ଯାଇକି ସଦର ଥାନାରେ ଏଫଆଇଆର୍ଟା ଦେଲି। ମୁଁ ସାର୍, ଏମିତି ଏମିତି କଥା, ଗାଡ଼ି ମୋର ଘରେ ଥୁଆ ହେଇଛି। ଗାଡ଼ି ବି ଥାନାକୁ ନେଇଗଲି, ଦେଖେଇଲି ସାର୍ଙ୍କୁ, ସାର୍ ଭେରିଫାଇ କଲେ, ଗାଡ଼ି ଅଛି। ସେଠୁ ଏଫଆଇଆର୍ଟା ଦେଲି, ସାର୍ ଏଫଆଇଆର୍ ରଖିଲେ। ସେ କହିଲେ ସମ୍ବଲପୁର ପୋଲିସ ଜଣାଉ, ଯଦି ସେ ଗାଡ଼ିଟାକୁ ଧରନ୍ତି ତାହେଲେ ସେ ଗାଡ଼ିଟାକୁ ରଖିଦେବେ। ଆଉ ମୁଁ ପୁଣି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇଛି, 2 ମାସ ହେଲାଣି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅପବ୍ୟବହାର କରୁଛି, ମୋ ନମ୍ବର ଆଉ ଜଣେ ୟୁଜ୍ କରୁଛି। ଯଦି ସେ ଗାଡ଼ିରେ ଆଜ୍ଞା ଚାଲାଣଟା ଆଇଲାଣି, ମୋ ମେସେଜ୍ ଆଇଲା ନା। ଆଉ ଯଦି ସେ ଗାଡ଼ି ଆଜ୍ଞା ନେଇକି ଅଲଗା କିଛି କାମରେ ଲଗେଇଥାନ୍ତା, ଗଞ୍ଜେଇ ବେପାର କରିଥାନ୍ତା, ମଦ ବେପାର କରିଥାନ୍ତା, ମୁଁ ତ ଆଜ୍ଞା ଫସିଥାନ୍ତି ନା, ପୋଲିସ ମୋତେ ଉଠେଇ ନେଇଥାନ୍ତା। ଗାଡ଼ି ଆଜ୍ଞା ମୋ ଘରେ। ଏଇସବୁ ପ୍ରଶାସନରେ ଏଇସବୁ ଦୃଷ୍ଟି ଦେବା ଦରକାର ଯେ ଏସବୁ ଭୁଲଭାଲ କାମ କେମିତି କ'ଣ ହେଉଛି।
କଣ୍ଟାପଡ଼ା ନିଆଳିରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।
ଏଭଳି ଏକ ସମାବେଶ ଗୋଟିଏ ସଂକେତ ଦେଉଛି, ଓଡ଼ିଶା ଲୋକଙ୍କ ସମେତ ରାଜନଗରବାସୀଙ୍କର କିଭଳି ଭାବରେ ସମର୍ଥନ ରହୁଛି ବିଜୁ ଜନତା ପଛରେ ଏବଂ ଏଠିକାର ଯେ ଲୋକପ୍ରତିନିଧି କେତେ ଲୋକପ୍ରିୟ ହୋଇପାରିଛନ୍ତି ତାଙ୍କ କାର୍ଯ୍ୟ କାରଣରୁ ଏଇଭଳି ଉପସ୍ଥିତି ସେଇ ସଂକେତ।
ସେଇଠି ଯିବ ନା ନାହିଁ?
ବିଜୁ ଜନତା ଦଳ ଯେତେବେଳେ ଗଠିତ ହୋଇଥିଲା, ଅନେକ ଆଶଙ୍କା ଥିଲା ସମସ୍ତଙ୍କର। ଆଜି ସେ ଆଶଙ୍କା ଦୂର ହେଇଛି। 25 ବର୍ଷରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସଫଳତାର ପାହାଚ ପାହାଚ ଚଢ଼ି ଚାଲିଛି ଏବଂ ଲୋକଙ୍କ ସମର୍ଥନ ସେଇଭଳି ଭାବରେ ବଢ଼ୁଛି। ତାର ଦୁଇଟି ମୁଖ୍ୟ କାରଣ, ଗୋଟିଏ ନବୀନ ବାବୁଙ୍କ ନେତୃତ୍ୱ, ଆଉ ଗୋଟେ ହେଉଛି ଲୋକ ଅଭିମୁଖୀ କାର୍ଯ୍ୟକ୍ରମ। ଏ ଦୁଇଟି ଯାକ ବିଜୁ ଜନତା ଦଳକୁ ସଫଳତା ଦେଉଛି ଏବଂ ସ୍ଥାନୀୟ ଆମର ଯିଏ ପ୍ରତିନିଧି ଧ୍ରୁବ ବାବୁ, ସେ ମଧ୍ୟ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିଛନ୍ତି। ଆଗାମୀ ଦିନର ସେ ମଧ୍ୟ ଗୋଟେ ସୂଚନା ମିଳୁଛି କ'ଣ ଏଠି ହେବା ପାଇଁ ଯାଉଛି। ଆଜି ବିଜୁ ଜନତା ଦଳକୁ ସାମ୍ନା କରିବା ପାଇଁ କୌଣସି ରାଜନୈତିକ ଦଳ ନାହିଁ ବା ଏଇଭଳି ନେତୃତ୍ୱ ନାହିଁ।
ମାନେ ଆମେ ସବୁବେଳେ ଗର୍ବ ଅନୁଭବ କରୁ ଯେ ବିଜୁବାବୁ ହେଉଛନ୍ତି ସେ ସମୟରେ ଆପଣମାନଙ୍କର ପ୍ରତିନିଧି। ଆମେ ଅନେକ ସମୟରେ କହୁ, ସାର୍, ଆପଣ ଖାଲି କେନ୍ଦ୍ରାପଡ଼ା କାହିଁକି ଛିଡ଼ା ହେଉଛନ୍ତି, ଆମ ଏରିଆକୁ କାହିଁକି ଆସୁନାହାନ୍ତି? କିନ୍ତୁ କେନ୍ଦ୍ରାପଡ଼ାକୁ ସେ ଏତେ ଭଲ ପାଉଥିଲେ, ଆପଣ ନିଜେ ଅନୁଭବ କରିଥିବେ, କେନ୍ଦ୍ରାପଡ଼ାବାସୀ କେବେ ତାଙ୍କୁ ଛାଡ଼ି ନାହାନ୍ତି ଏବଂ ଯେତେ ଥର ଛିଡ଼ା ହେଇଛନ୍ତି, ହୁଏତ ଦଳ ହାରିଯାଇଛି, କିନ୍ତୁ ବିଜୁବାବୁ କେଉଁଠି ହାରିନାହାନ୍ତି। ଏପରିକି ଶେଷ 6ଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ ପଛେଇଥିଲା ପରେ ବି ଗୋଟିଏ ନିର୍ବାଚନ ମଣ୍ଡଳୀରେ ତାକୁ ମେକଅପ୍ କରି ପୁଣି 6000 ଅଧିକା ଭୋଟରେ ଜୟଯୁକ୍ତ ହେଲେ, ଓଡ଼ିଶାର ଏକମାତ୍ର ବିରୋଧୀ ଦଳର ଏମ୍ପି ହିସାବରେ ଗଲେ। ଏବଂ ଆପଣ ସମସ୍ତେ ଜାଣନ୍ତି, ଯାହାଙ୍କ ନାଁରେ ଆଜି ଦଳ ହେଇଛି ସିଏ ଏତେ ମହାନ, ତାଙ୍କ ଯଦି ଆମେ ଯେହେତୁ ତାଙ୍କର କିଏ ଭାବୁଥିବ ସିଏ ତାଙ୍କ ପାଖରେ କେଉଁ ଦଳ ଫଳ ନାହିଁ, ଓଡ଼ିଶାବାସୀ। ଏବଂ ଏପରିକି ନୀତିଶ ଚନ୍ଦ୍ର ସିଏ ମଧ୍ୟ କହିଛନ୍ତି 15 ଦିନ ତଳେ, ଆପଣ ଦେଖିଥିବେ, ଶୁଣିଥିବେ ଖବରକାଗଜରେ ଏବଂ ବିଭିନ୍ନ ଟିଭିରେ, ଯଦି ଓଡ଼ିଶାରେ ବିଜୁବାବୁ ଜନ୍ମ ନ ନେଇ ଯଦି ବିଜୁବାବୁ ଓଡ଼ିଶା ବାହାରେ କେଉଁ ରାଜ୍ୟ ଜନ୍ମ ନେଇଥାନ୍ତେ, ଆଜି ଖାଲି ଭାରତ ରତ୍ନ ନୁହେଁ, ତାଙ୍କୁ ପ୍ରଧାନମନ୍ତ୍ରୀ ପଦ ମଧ୍ୟ ମିଳିବାରେ କୌଣସି ଅସୁବିଧା ହେଇନଥାନ୍ତା। ତା ଅର୍ଥ ହେଲା ଯେ ବିଜୁବାବୁଙ୍କର ଯେଉଁ ତ୍ୟାଗ, ବିଜୁବାବୁଙ୍କର ଯେଉଁ କର୍ତ୍ତବ୍ୟ, ଦେଶାତ୍ମକ ବୋଧ, ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଯେଉଁ ଅବଦାନ ଭାରତବାସୀ ମନେ ରଖିଛନ୍ତି, ନେତା ମନେ ରଖିଛନ୍ତି। କିନ୍ତୁ ଯେଉଁମାନେ କ୍ଷମତାରେ ରହୁଛନ୍ତି ସେମାନେ ବିଜୁବାବୁଙ୍କୁ ମାନେ ସାମାନ୍ୟତମ ଭାବେ ସ୍ୱୀକୃତି ଦେଉନାହାନ୍ତି, ଅତି ଦୁଃଖର ବିଷୟ। ତେଣୁ ଆଜି ତାଙ୍କର ଯେହେତୁ ଆମର 26ତମ 25ତମ ପ୍ରତିଷ୍ଠା ଦିବସ ପୂରଣ ହେଇକି 26ତମ ଚାଲିଲା, ଆମେ ଯୁଆଡ଼େ ଯାଉଛୁ ଆମକୁ ମଧ୍ୟ ଲୋକ ଘେରୁଛନ୍ତି, କହୁଛନ୍ତି ଆପଣ କାହିଁକି ଦାବି କରୁନାହାନ୍ତି, ପାଟି କରୁନାହାନ୍ତି ଯେ ବିଜୁବାବୁଙ୍କୁ ଭାରତ ରତ୍ନ ଦିଆଯାଉ। ମୁଁ କହିଲି, ଲୋକ ଯେତେବେଳେ କହୁଛନ୍ତି ଆମେ କହିବାଟା କେମିତି କେତେ ପାଇବ ସ୍ୱଭାବ ଆପଣ ଭାବନ୍ତୁ। ତେଣୁ ବିଜୁବାବୁଙ୍କ ନାଁରେ ବର୍ତ୍ତମାନ ଭାରତବର୍ଷରେ ଭାରତ ସରକାର ଏପର୍ଯ୍ୟନ୍ତ କିଛି କରିନାହାନ୍ତି। କିନ୍ତୁ ଲାଲ ବାହାଦୁର ଶାସ୍ତ୍ରୀଜୀ ହୁଅନ୍ତୁ କି ଜବାହରଲାଲ ନେହେରୁଜୀ ହୁଅନ୍ତୁ, ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହେଉ ବା ଯେତେବେଳେ ଚାଇନା ଯୁଦ୍ଧ ହେଉ, ଯେତେବେଳେ କୌଣସି ବିପଦ ଦେଶ ପଡ଼ିଛି, ସେତେବେଳେ ବିଜୁବାବୁଙ୍କୁ ଡକା ହେଇଛି ଏବଂ ବିଜୁବାବୁ ଯାଇଛନ୍ତି, ଯାହାଫଳରେ ଇଣ୍ଡୋନେସିଆ ସହିତ ତାଙ୍କର ଯେଉଁ ସମ୍ପର୍କ ଯେଉଁ ଯୁଦ୍ଧ ଜାହାଜ ଆସିଥିଲା ତାକୁ ଫେରାଇ ଦେଇଛନ୍ତି। ନିଜେ ଡାକୋଟା ବିମାନ ଚଳେଇ ନିଜେ ମଧ୍ୟ ଯାଇକି ଯୁଦ୍ଧ କ୍ଷେତ୍ରରେ, ପାକିସ୍ତାନ ଯୁଦ୍ଧରେ ସେ ମଧ୍ୟ ସୈନ୍ୟମାନଙ୍କୁ ମଧ୍ୟ ଅସ୍ତ୍ର ଶସ୍ତ୍ର, ଖାଦ୍ୟ ଦେଇଛନ୍ତି।